Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆମେ ଏଇଟା ଜଷ୍ଟ ମନ୍ଦିର ଆସିଥିଲୁ। କେନ୍ ମନ୍ଦିର ଆସିଥିଲି ଯେ ଆପଣଙ୍କୁ ବ୍ଲଗ୍ରେ ଦେଖଉଛେଁ। ଆଉ ମୁଇଁ
ଆମେ ଏଇଟା ମନ୍ଦିରକେ ପହଞ୍ଚି ଆସିଲୁନ।
ମନ୍ଦିର କେବରୁ ନାଇଁ ଆସୁଥାଇ, ଗୁଡ଼େଶ୍ୱର ମନ୍ଦିର। ତ ଏଇଟା ମୁଇଁ ଆସିଲି, ସେ ବି କହିଲା କି ଯାଅ ମନ୍ଦିର ଟିକେ ଯିମା, ଦର୍ଶନ ଫର୍ଶନ କରିକି ଆସ୍ମା, ଶ୍ରାବଣ ମାସ ବି ସରିଯିବା, ତ ହେଥିର୍ଲାଗି। ଆଉ ଏଇଟା ଆମେ ଆସିଲୁ ମନ୍ଦିର। ତ ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ଦେଖଉଛେ କାଣା କଲୁ କାଣା ନାଇଁ। ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍।
ଆମେ ଏଇଟା ପହଞ୍ଚି ସାରିଲୁନ ଆଉ ଇହାଦେ ମନ୍ଦିରକେ ଯିମୁ ଦର୍ଶନ କରବାର୍ ଲାଗି। ବାହାରେ ହିଁ ଦୀପ ଜଲାବ। ଯେତେବେଲେ ଭିଡ଼ ଥିଲେ ଲଗଉଥିବ ନା।
20 ଟଙ୍କା ନେସି ତ। ପାଣି ବୋତଲ। ହଁ? ଟିକା 20 ଟଙ୍କା ନାଇଁ ନେସି? ଓ, ଟିକା କହୁଛୁ।
ମୁଖାଲେ 20 ଟଙ୍କା ନେସ?
ମୁଖାଲେ ନାଇଁ, ମୁଖାଲେ ତମର ମନେ ଯେତେ ଦବ।
ଓହୋ, ତମର ମନେ ଯେତେ ଦେବ କହ।
ଧର। ଧର। ଧର, ଟିକେ ଧର। ହଁ, ଟିକେ ଧରିଥା, ଟିକେ ଧରିଥା।
ମହାଦେବାୟ ନମଃ, ଉମାମହେଶ୍ୱରାୟ ନମଃ, ପାର୍ବତୀପତये ନମଃ, ଅଖଣ୍ଡମଣି ମହାଦେବାୟ ନମଃ। ମହାଦେବାୟ ନମଃ, ଉମାମହେଶ୍ୱରାୟ ନମଃ, ପାର୍ବତୀପତये ନମଃ।
ତାପରେ ଆମର୍ ପୂଜାପୂଜି ସରିଗଲା ଆଉ ଭଲ୍ ଲାଗଲା ଆସିକିନା। ଆଉ ମୁଇଁ ଏଇଟା କେଭ୍ରୁ ନାଇଁ ଆସିଥାଇ। ଆଉ ଆଜିକାଲି କାଣା ହଉଛେ କି ଯେନ୍ସି ବି ଫୁଲ୍ ଭଗବାନଙ୍କୁ ଚଢ଼େଇ ଦଉଛନ୍, ମନ୍ଦାର ଫୁଲ୍ ହଉ କି କେନ୍ସି ବି ଫୁଲ୍। ଆକ୍ଚୁଆଲି କାଣା ଅଛି କି ଶିବ ମହାପ୍ରଭୁକେ ଗୁଟେ ଗୁଟେ ମନ୍ଦାର ଫୁଲ୍ ନାଇଁ ଚଢ଼ାନ୍ କହେସନ୍, ଲେକିନ୍ ସବୁ ଜାଗାରେ ସବୁ ହି ଫୁଲ୍ ପୁରା ଦଉଛନ୍ ଆସିନ୍ ଭଗବାନ ମାନଙ୍କୁ। ତାପରେ ଆଖିରେ ଆମେ ଦର୍ଶନ ଫର୍ଶନ କଲୁ ଏଇଟା, ତାପରେ ଆମେ ବାହାରି ଗଲୁ ଆଉ ଘରକେ। ତାପରେ ଯାଇକି ଆଉ ଗୋଟେ ମନ୍ଦିର ଯାଇଥିଲି, ସେଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଇଁ ଦେଖାମି। ଆଉ ତାପରେ କି ମୁଇଁ ଏଇଟା ବହୁତ ଦିନ ବାଦ ଆସୁଛେ। ଅଙ୍କିତା ତ ଟ୍ୟୁସନ୍ ଆସିଲେ ବି କେତେବେଲେ କେନ୍ତା ଫ୍ରି ହେଲେ ତାର୍ ସାଙ୍ଗମାନଙ୍କ ସାଙ୍ଗେ ବାହାରି ଯାଏସି ମନ୍ଦିର ଆସବାର୍ ଲାଗି ଇନକେ ସେ ଆଏସି, ଲେକିନ୍ ମୁଇଁ ଆସି ନାଇଁ ପାରେ କେବେ ବି। ଆଉ ହେବା ବେଲେ 2-3 ବରଷ ପାଖାପାଖି ହେବା ମୁଇଁ ବିଲକୁଲ ନାଇଁ ଆସୁଥାଇ କି କିଛି ନାଇଁ। ଆଉ ଯେତେବେଲେ ମୋର୍ ମା ଘର୍ ସାଙ୍ଗେ, ମୋର୍ ବାପା ଘର୍ ସାଙ୍ଗେ ଆସିଛେ। ଆଉ ବେଲେ ମନ୍ଦିର ଦର୍ଶନ ହେଇଗଲା। ଆଉ ମୁଇଁ ବାଟୁ ଆସ୍ଲା ବେଲେ ମୁଇଁ ଭିଡ଼ିଓ ବ୍ଲଗ୍ କରି ନାଇଁ ପାରିଲି, କାଁ ଯେ କି ମୋବାଇଲଟା ଡିକିରେ ରଖିଯାଇଥିଲା ଅଙ୍କିତା। ବେଲେ ଫୋନ୍ ବାହାର କର, ଭିଡ଼ିଓ ବନାମି କହିଲି ଯେ ସେ ନାଇଁ କହେଲା, ବେଲେ ମୁଇଁ ଆଉ ବନେଇ ନାଇଁ କିଛି ନାଇଁ। ବେଲେ ଗଲା ବେଲେ ହିଁ ଭିଡ଼ିଓ ଆପଣ କରିକିନା ହିଁ ଯାଉଥିଲି। ଆଉ ତାପରେ କି ଆପଣମାନଙ୍କୁ ଆଜିର ବ୍ଲଗ୍ କାଣା ହଉଛେ କାଣା ନାଇଁ ଆପଣମାନେ ଦେଖି ପକଉନ୍। ଆଉ ଇହାଚିନ୍ ତ ବହୁତ ହି ଖରା କରୁଛେ, ପୁରା ବାହାରେ ବିଲକୁଲ ରହି ନାଇଁ ହେବାର୍। କାଣା ଗୁଟେ ଯଦି ବଜାର ଯିବେ, ମାର୍କେଟ ଯିବେ କିଛି ସାମାନ ଆନବାର୍ ଲାଗି, ତ ପୁରା ଏତେ ଖରା କରୁଛେ ଯେ କହ ନାଇଁ। ଆଉ ବର୍ଷା ତ ବର୍ଷା ହଉଥିଲା, ବର୍ଷା ଏଚିନ୍ ତ ପୁରା ଯେତେବେଲେ ଛାଡ଼ିଗଲା, ଆଉ ହେବାର୍ ନାଇଁ କିଛି ନାଇଁ। ଆଉ ଭୁଦ ମାସ ତ ଢୁକଲାନ, ଏଚିନ୍ ବର୍ଷା ଟିକେ ଦେଖା ନାଇଁ ଥାଏ। ଖରା ବି ବହୁତ ଜୋର ହଉଛେ, ପୁରା ଖରା ମାସ ଲେଖେନ୍ ହିଁ ଖରା ହଉଛେ ପୁରା।
କିଏ ପିନ୍ଧେଇଦେଲା ବାବୁ?
କେ ପିଲାଲା?
ହଁ।
ଛୁଆମାନେ ପିନ୍ଧାଲେ ମତେ।
ହଁ, ମତେ ଗିଫ୍ଟ ନାଇଁ ଦେଲୁ?
ଗିଫ୍ଟ?
ହଁ।
ଛୁଆମାନେ।
ଦିଦି ମାନେ ଛୁଆମାନଙ୍କୁ ଜୁହାର କରି କରି ଚକୋଲେଟ୍ ଦେସନ୍।
ଓ ବୁଆ ଗୋ, ଦେଖା ଟିକେ ରାକ୍ଷୀ ଦେଖମା ତ ବେଟୁ। ଇଏ ଜେଜେ କଲୁ ଦିଦିମାନଙ୍କୁ?
ହଁ, ଜେଜେ ନାଇଁ, ଜେଜେ ନାଇଁ କର।
ଆଉ ଏଇଟା ମୋର୍ ବାପା ଗୋଟେ ଜିନିଷଟେ ଆଣିଥିଲେ, ଆପଣମାନଙ୍କୁ ମୁଇଁ ଦେଖଉଛେ କାଣା ଆଣିଥିଲେ ଯେ। ଆଉ ଏଇଟା ଗୋଟେ ଜିନିଷଟେ ଯେନ୍ଟାକି ଆପଣଙ୍କୁ ଦେଖଉଛେ, ସମସ୍ତଙ୍କର ଫେଭରେଟ୍ ଥିସି ଏଇଟା ପୋଡ଼ପିଠା। ଆଉ ଆକ୍ଚୁଆଲି ଆମେ ମୋର୍ ବର୍ଥଡ଼େ ଥିଲା ତ କେକ୍ ନାଇଁ ଆନି ବୋଲେ ପୋଡ଼ପିଠା ହିଁ ଆମେ ଏଥର ଆଣିଥିଲୁ। ଆଉ କେକ୍ ଅପେକ୍ଷା ପୋଡ଼ପିଠା ହିଁ ଭଲ୍ ଅଛେ। ସେହି ରେଟ୍ ନଉଛେ, ସେହି ପ୍ରାଇସ୍ ନଉଛେ, ଲେକିନ୍ ଏଇଟା ବହୁତ ବଡ଼ ଆଉ ହେଭି ଅଛେ ପୁରା। ଆଉ ଭଲ୍ ଲାଗ୍ସି। କିଛି ବି ମିକ୍ସ ନାଇଁ ଥାଏ, ଖାଲି ଛେନାରେ ହିଁ ବନା ହେଇଥିଲା। ଆଉ ନହେଲେ ସୁଜି ଛେନାପୋଡ଼ରେ ସୁଜି ଦେସନ୍ ନା, ଏଥି ସୁଜି ବିଲକୁଲ ଦେଇନାଇଁ, କିଛି ନାଇଁ। ଆଉ ତାପରେ କି ମୋର୍ ବର୍ଥଡ଼େ ଥିଲା ବୋଲେ ଏଇଟା ମୋର୍ ବର୍ଥଡ଼େର ବ୍ଲଗ୍ ବି ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ଟିକେ ଦେଖେଇ ଦଉଛେ, ସେୟାର କରିଦଉଛେ। ଆଉ ଏଇଟା ଜଷ୍ଟ ମୋର୍ ମା ଏଇଟା ମୋତେ ବନ୍ଧଉଥିଲା ବୋଲେ ସବୁ ରଖାରୁଖି କରୁଥିଲା। ଆଉ ଆମର୍ ଆୟାନର ଏଇଟା ଫାଷ୍ଟ ରାକ୍ଷୀ ଏ, ଯେନ୍ଟାକି ସେ ସ୍କୁଲ ଯାଇଥିଲା। ଆର ବର୍ଷ ତ ଛୁଆଟେ ହେଇଥିଲା, ଜାନି ନାଇଁ ଥାଏ ରାକ୍ଷୀ ବୋଲେ କାଣା ବୋଲିକିନା, ଟିକେ ଟିକେ ଜଷ୍ଟ ଜାଣୁଥିଲା। ଆଉ ଯେନ୍ ସ୍କୁଲ ଗଲା, ସ୍କୁଲରେ ବି ସେଲିବ୍ରେଟ୍ କରାହେଇଥିଲା ରାକ୍ଷୀ ତାର୍। ସ୍କୁଲରେ ତାକେ ଦିଦିମାନେ ପିନ୍ଧେଇଥିଲେ ରାକ୍ଷୀ ତାର୍। ତ ସେ ସାଙ୍ଗେ ସାଙ୍ଗେ ସ୍କୁଲନୁ ଆସିଛେ ଆଉ ସାଙ୍ଗେ ସାଙ୍ଗେ ଏଟା ଦେଖେଇ ଆସିଥିଲା କି କିଏ ରାକ୍ଷୀ ପିନ୍ଧାସି, କାଣା କରସି ବୋଲିକିନା। ଆଉ ଗୋଟେ ଛୁଆମାନଙ୍କର ଗୋଟେ ଅଲଗା ହିଁ ପୁରା, ସମସ୍ତେ ଛୁଆମାନେ ରାକ୍ଷୀ ପିନ୍ଧାପୁନ୍ଧି ହେଇଥିବେ, ଭଲ୍ ଲାଗ୍ସି। ତ ସେ ଆସିକିନା ଏଟା କହୁଥିଲା ରାକ୍ଷୀ। ଆଉ ତାପରେ କି ମୋର୍ ମା ଏଇଟା ମୋତେ ଟିକେ ବନ୍ଧେଇ ଦଉଥିଲା। ଆଉ ଏଇଟା ମୋର୍ ବାପା ମୋର୍ ମା ଦୁଇ ଜଣଙ୍କର ଆଡ଼ୁ ଏଇଟା ମୋତେ ମିଳିଲା ଗିଫ୍ଟ। ଆଉ ବାପା ସକାଳୁ ଏଇଟା କେକ୍ ଜାଗାରେ ଆଣି ଦେଇଥିଲେ ପୋଡ଼ପିଠା। ସେ କେବରୁ କହୁଥିଲେ କି ମୁଇଁ ପୋଡ଼ପିଠା ଆନମା ବୋଲିକିନା, ଆଉ ମୋର୍ ମା ବି କହୁଥିଲା, ଅଙ୍କିତା ବି ଦୁହେଁ କହୁଥିଲେ ପୋଡ଼ପିଠା ଲାଗି। ଏଇଟା ଆମେ ପୋଡ଼ପିଠା ହିଁ ଆଣିଥିଲୁ କେକ୍ ଜାଗାରେ। ଆଉ ମୋତେ ଭଲ୍ ବି ଲାଗଲା କି ପୋଡ଼ପିଠା ଗୋଟେ ସବକୁ ଭଲ୍ ଲାଗ୍ସି, ଅଲୱେଜ୍ ଫେଭରେଟ୍ ଥିସି ସବକର୍ ଲାଗି ପୋଡ଼ପିଠାଟା।
କାଣା ଦେଇଥିଲେ?
ମୋର୍ ମା ରେଡ଼ି ହେଇସାରିଲାନ। ଭଲ୍ ଶାଢ଼ୀ କାଁ ନାଇଁ ପିନ୍ଧଲୁ?
ତ ଭଲ୍ ଶାଢ଼ୀ ପିନ୍ଧିଥିଲି।
ଏଇଟା ହଉଛେ ବର୍ଥଡେର
ପୋଡ଼ ପିଠା।
ହେନ୍ତା ନାଇଁ କହ ଆମେ।
ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ ଯେ ବତାବେ। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାନ୍ ସବସ୍କ୍ରାଇବ୍ କରିଦଉନ୍। ଫେର୍ ଗୋଟେ ଭିଡ଼ିଓ ଆନବି, ଆପଣମାନଙ୍କ ସାଙ୍ଗେ ସେୟାର କରମି।
Happy birthday to you. ରେ।
Happy birthday to you.
ହଁ।
Happy birthday Nanu.
आज का नानू का बच्चा नहीं आती।
ନାନୁ କୁ ମିସ୍ you.
ବହୁତ ଥଣ୍ଡା ଅଛି। ନା ନା, ଟିକେ ଟିକେ ଭଲ।
ପକାଲୁ ଏତିକି ନାହିଁ, ଟିକେ।
ଦେଖ କେନ୍ତା ଲାଗୁଛେ, ଭଲ ଲାଗୁଛେ କି ନି?
ନାଇଁ, ଟିକେ ଟାଣ ଦେଖା। ଦେଖାଲୁ।
ଏବାରେ, ଏବାରେ, ଏବାରେ।
ଟିକେ ଟାଣ ହେଇଗଲା।
ମତେ ଖୁଆବୁ କି ନି?
ତ ଇଆଡ଼େ।
ହ୍ୟାଲୋ ଗାଇସ୍, ଆଉ ଆକ୍ଚୁଆଲି କେକ୍ ଆନବାର୍ ଥିଲା, ଲେକିନ୍ ଘରେ ଅଙ୍କିତାର ବର୍ଥଡେରେ ବି ବହୁତ କହିଥିଲେ କି ପୋଡ଼ପିଠା ଲାଗି, ଲେକିନ୍ ସେତେବେଲେ ବି ନାଇଁ ଆନଲି। ମୁଇଁ କେକ୍ ବି ସେଇ ରେଟ୍ରେ ଧରିକିନା ଆଇଥିଲି, ଲେକିନ୍ କେକ୍ ବହୁତ ଛୋଟ ଥିଲା। ଏଇଟା ବି ସେହି ଦାମ ଏ, 650 କି 700 ଏନ୍ତା, ଲେକିନ୍ ପୁରା ହେଭି ଅଛି ଆଉ ବହୁତ ବଡ଼ଟେ ଅଛି। ବେଲେ ଏଇଟା କେକ୍ ନାଇଁ, ବେଲେ କଟିଂ ସରିଗଲାନ ପୋଡ଼ପିଠା।
ହଁ, ଏଇଟା ବର୍ଥଡେ।
ଆଉ ଏଇଟା ସବକର୍ ତ ଫେଭରେଟ୍ ଏ ପୋଡ଼ପିଠା, ସବେ ପସନ୍ଦ କରସନ୍ ଖାଇବାର୍ ଲାଗି। ବେଲେ ଏଇଟା ତ ଏନ୍ତା ପୁରା ରଖି ନାଇଁ ହୁଏ, ମୁଇଁ ଯେତେବେଲେ ଧରିଥିଲି ବହୁତ ଓଜନ କରୁଥିଲା, ତ ଆମେ ଏଇଟା ପିସ୍ ପିସ୍ କରିକିନା ଏଇଠି କାଟି ଦଉଛୁଁ, ରଖି ଦଉଛୁଁ। ଆଜି କିଛି ପ୍ରୋଗ୍ରାମ୍ ଥାଇ ନାଇଁ, ଆମେ କେହି କେନ୍ସିନିକି ଗଲୁ ବି ନାଇଁ, କିଛି ନାଇଁ। ଆଉ
ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।